ମାତା ମରକତ ଶ୍ୟାମା ମାତଙ୍ଗୀ ମଦଶାଳିନୀ କଟାକ୍ଷୟତୁ କଲ୍ୟାଣୀ କଦମ୍ବ ବନବାସିନୀ। ଋଷିବାଣୀର ଅନ୍ୟ ଏକ ପାବନୀ କଥା ଆମେ ଲୋକ କଲ୍ୟାଣ ନିମିତ୍ତ ପରିବେଷଣ କରିବାକୁ ଯାଉଅଛୁ। ହେ ମୋର ପ୍ରିୟ ମନୁଷ୍ୟ, ଦେଖ, ମୁନି ଋଷିମାନେ ସେତେବେଳେ ବଣ ଜଙ୍ଗଲରେ ରହି ହରିଡ଼ା ବାହାଡ଼ା ଅଳା କଷା ପିତା ଫଳ ଭୋଜନ କରି, ଝରଣାର ଜଳ ପାନ କରି, ଯେଉଁ ଦିବ୍ୟ ଦୃଷ୍ଟି ବଳରେ ଦିବ୍ୟ ଜ୍ଞାନ ସବୁ ଆମମାନଙ୍କ ପାଇଁ ରଖିଯାଇଛନ୍ତି, ସେମାନେ ଜାଣିଥିଲେ ଏହାପରେ ଯେଉଁ ପରବର୍ତ୍ତୀ ପିଢ଼ି ଏଇ ପୃଥିବୀରେ ଜନ୍ମ ନେବେ, ସେମାନଙ୍କ ଠାରେ କଳିର ପ୍ରାବଲ୍ୟ ହେତୁ ଶୃଙ୍ଖଳା ଖୁବ୍ କମ ରହିବ, ବିଶୃଙ୍ଖଳା ଅଧିକ ମାତ୍ରାରେ ଦେଖାଦେବ। ତେଣୁ ଆମମାନଙ୍କ ପାଇଁ ଧର୍ମଶାସ୍ତ୍ର ବାଗଭଟ୍ଟ, ଚରକ, ସୁଶ୍ରୁତ ଇତ୍ୟାଦି ମହାନ ମନୀଷୀମାନେ ଆୟୁର୍ବେଦ ତିଆରି କଲେ, ଆୟୁଷ କିଭଳି ଭାବରେ ସୁରକ୍ଷିତ ହେଇକରି ରହିବ। ଧନୁର୍ବେଦ ତିଆରି ହେଲା, ଅସ୍ତ୍ରଶସ୍ତ୍ର ଶିକ୍ଷା ଲାଭ କରି କିଭଳି ଦେଶକୁ ଶତ୍ରୁମାନଙ୍କ କବଳରୁ ରକ୍ଷା କରିବେ ଏବଂ ନିଜକୁ ସୁରକ୍ଷା ଦେବେ, ଏଥିପାଇଁ ଧନୁର୍ବେଦ ତିଆରି ହେଲା। ତାପରେ ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ, ଏହି ଚାରି ବେଦ ତିଆରି ହେଲା। ଏହି ବେଦ ଗୁଡ଼ିକ ଲୋକ କଲ୍ୟାଣ ନିମିତ୍ତ, ଲୋକ ଶିକ୍ଷା ନିମିତ୍ତ ଉଦ୍ଦିଷ୍ଟ। ତେବେ ଏଇ ଯୋଉ ଗାନ୍ଧର୍ବ ବେଦ ତିଆରି ହେଲା, ସେ ହେଲା ଗାଇବା ବେଦ, ଗାନ୍ଧର୍ବ ବେଦ। ଯୋଉ ବେଦ ଅଧ୍ୟୟନ କଲେ ଲୋକ ସଙ୍ଗୀତ ବିଦ୍ୟା ଶିକ୍ଷା କରି ମାନସିକ କ୍ଷେତ୍ରରେ ଅନ୍ୟର ହୃଦୟରେ ଆନନ୍ଦ ସଞ୍ଚାର କରି ନିଜେ ଆନନ୍ଦ ପ୍ରାପ୍ତି ହେବ। ଏଇଭଳି ଆୟୁର୍ବେଦ, ଧନୁର୍ବେଦ, ଗାନ୍ଧର୍ବ ବେଦ, ଚତୁର୍ବେଦ, ଋକ୍, ସାମ, ଯଜୁ, ଅଥର୍ବ ଚାରି ବେଦ ଏଇଭଳି ଭାବରେ ତିଆରି ହେଲା। ତେବେ ବେଦ ବୋଇଲେ କଣ ନା ବିଦ ଜ୍ଞାନେ, ଜ୍ଞାନ ଯେଉଁଠାରେ ସମୁଦ୍ର ସଦୃଶ, ସାଗର ସଦୃଶ ଜ୍ଞାନ ଭରପୁର ଭାବରେ ରହିଛି। ଆରେ ଜ୍ଞାନର ଆବଶ୍ୟକ କଣ ଅଛି ନା ଜ୍ଞାନାନେ ମୁକ୍ତି, ଜ୍ଞାନ ହେଲେ ଲୋକ ମୁକ୍ତି ଲାଭ କରେ। ମୁକ୍ତି ବୋଇଲେ କଣ ନା ଜୀବନର ଚରମ ପରମ ଶୃଙ୍ଖଳା ହେଲା ମୁକ୍ତି। ବନ୍ଧନରୁ ଫିଟିବାକୁ କୁହାଯାଏ ମୁକ୍ତି। ତେବେ ଉତ୍କଳୀୟ ପରମ୍ପରାରେ ଶକ୍ତି ଉପାସନା ଏବଂ ଶକ୍ତି ପୂଜାର, ଶକ୍ତି ଉପାସନାର ଯେଉଁ ପ୍ରାଚୀନତା, ତା ବିଷୟରେ ଆମେ କହିବା। ଆମେ ଗୋଟିଏ ପରେ ଗୋଟିଏ ସୋପାନ ଅତିକ୍ରମ କରି ଗୋଟିଏ ଦେବୀଙ୍କର ରହସ୍ୟ କହିବାକୁ ଯାଉଅଛୁ। ପ୍ରଥମେ ଆଦ୍ୟା ଦକ୍ଷିଣ କାଳିକା। ଆଦ୍ୟା ହେଲେ ଦକ୍ଷିଣ କାଳୀ। ପୁରାଣରେ ବର୍ଣ୍ଣନା ଅଛି, ମହାକାଳୀଙ୍କି ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଯମଦୈବତା ଦେଖିଲେ, ଯମଦେବତା, ସେତେବେଳେ ତାଙ୍କର ବିକରାଳ ଭୟଙ୍କର ମୂର୍ତ୍ତି, ତାଙ୍କର ଯେଉଁ କେଶଗୁଚ୍ଛ ପୃଷ୍ଠ ଭାଗରେ ଅନିଳର ଆଘାତରେ ମହାମେଘ ନିଭଶ୍ୟାମା ଫର ଫର ହେଇ ଉଡୁଅଛି ତାଙ୍କର ଚିକୁର ଗୁଚ୍ଛ ରାଜି, ତାଙ୍କର କେଶଗୁଚ୍ଛ ପୃଷ୍ଠ ଭାଗରେ, ଏବଂ ପ୍ରଲମ୍ବିତ ରସନା, ଲମ୍ବି ପଡ଼ିଛି ଜିଭ, ଦନ୍ତୁରା, ଦାନ୍ତ ଦେଖାଯାଉଅଛି, ଜିଭ ଲମ୍ବି ପଡ଼ିଛି, ତ୍ରିନେତ୍ରା, ତିନିଟି ଆକ ନେତ୍ର ବିସ୍ଫାରିତ ହେଇଯାଇଛି, ସୀମନ୍ତରେ ସିନ୍ଦୁର ଶୋଭା ପାଉଛି, ଊର୍ଦ୍ଧ୍ୱಂ ବାମେ କୃପାଣଙ୍କର କମଳ ତଳେ ଛିନ୍ନ ମୁଣ୍ଡମୁ ତତୋଧଃ ସବ୍ୟେ ଭୀତିಂ ବରଞ୍ଚ ତ୍ରିଜଗଦଘ ହରେ ଦକ୍ଷିଣେ କାଳିକେ ଚଙ୍ଗ। ଯେ ଊର୍ଦ୍ଧ୍ୱ ହସ୍ତରେ କୃପାଣ, ତା ତଳରେ ସଦ୍ୟ ଛିନ୍ନ ମୁଣ୍ଡ ଏବଂ ଅଭୟ ବରଦ ମୁଦ୍ରା ରେ ଯେ ଶୋଭିତା, ଯାହାଙ୍କର କଟିରେ ଅସୁରମାନଙ୍କର ହସ୍ତ ଅର୍ଥାତ କଟାର ହସ୍ତର ଯେଉଁ କାଞ୍ଚି, କାଞ୍ଚି ବୋଇଲେ ଅଣ୍ଟା ସୂତା, ଅଣ୍ଟା ସୂତା ପରି ଯେ ହସ୍ତମାଳାକୁ ନିଜର କଟିରେ ଧାରଣ କରିଛନ୍ତି, ଯେ ହେଉଛନ୍ତି ଉନ୍ନତ ବକ୍ଷା, ଅର୍ଥାତ ଯାହାଙ୍କର ବକ୍ଷରେ ଦୁକୁଳ ବୋଇଲେ ବସ୍ତ୍ର ନାହିଁ, ଯେ ସବ ଶିବ ହୃଦି ବିରାଜମାନା, ଯେ ଶିବଙ୍କର ବକ୍ଷରେ ପାଦ ଦେଇ ବିରାଜମାନ କରିଅଛନ୍ତି, ଯେ ହେଉଛନ୍ତି ମହାମେଘ ନିଭଶ୍ୟାମା, ଯେ ହେଉଛନ୍ତି ଅତ୍ୟନ୍ତ ଶ୍ୟାମ ବର୍ଣ୍ଣା। ତେଣୁ ତନ୍ତ୍ରରେ ଅଛି, ଆମର ତନ୍ତ୍ରଶାସ୍ତ୍ରରେ ଅଛି, ଶ୍ୟାମା ତୁ ଦକ୍ଷିଣା ପ୍ରୋକ୍ତା ରକ୍ତା ଶ୍ରୀ ସୁନ୍ଦରୀ ମତା। ଶ୍ୟାମା ହେଲେ ଦକ୍ଷିଣ କାଳିକା, ରକ୍ତମୁଖୀ ହେଲେ ଷୋଡ଼ଶୀ, ଯେ କି ଆମର ପ୍ରଖ୍ୟାତ ବିଦ୍ୟା ଷୋଡ଼ଶୀ ତ୍ରିଭୁବନ ସୁନ୍ଦରୀ ଅର୍ଥାତ୍ ତ୍ରିପୁର ସୁନ୍ଦରୀ ଯାହାଙ୍କୁ କୁହାଯାଏ। ତେବେ ସେ କଥା ଛାଡ଼ନ୍ତୁ, ଆମେ ପ୍ରଥମେ କହିବା କାଳୀ ତାରା ସୁନ୍ଦରୀ ଛିନ୍ନମସ୍ତା। ପ୍ରଥମେ ଆଦ୍ୟ ବିଦ୍ୟା କାଳୀଙ୍କର ବିଷୟରେ ଆମେ କହିବା। ଏଇ ଯେଉଁ କାଳୀ ଆଦ୍ୟ ବିଦ୍ୟା ମହାବିଦ୍ୟା, ୟାଙ୍କର ସ୍ୱରୂପ ବିଷୟରେ ମୁଁ କହି ରଖିଛି। ଦେଖନ୍ତୁ, ଯେ ମହାକାଳଙ୍କୁ ନିଜର ପାଦରେ ଚାପି ଦେଇଅଛନ୍ତି, ଯେ ଶ୍ମଶାନରେ ଅନେକ ଶୃଗାଳମାନେ ଉର୍ଦ୍ଧ୍ୱମୁଖ ହୋଇ ରାବ କରୁଛନ୍ତି, ତାଙ୍କର ଗହଣରେ ଅଛନ୍ତି। ଅଦୂରରେ ଜୁଇ ଅର୍ଥାତ ଶ୍ମଶାନର ଚିତାଗ୍ନି ଜଳୁଅଛି। ମାତା ଶ୍ମଶାନବାସିନୀ ମହାକାଳ ବିନୋଦିନୀ ମହାକାଳୀ, ଇଏ ହେଉଛନ୍ତି କଳିଯୁଗର ସର୍ବପ୍ରଥମ ଦେବତା। ତେଣୁ କୁହାଯାଏ କଲୌ କାଳୀ ତୁ କେବଲା। କଳିଯୁଗରେ କେବଳ ଆଦ୍ୟ ମହାବିଦ୍ୟା କାଳୀ ସାଧନା ହେଲା ସର୍ବପ୍ରଥମ। ଆମର ଯିଏ ସଂସ୍କୃତ କବି କାଳିଦାସ ଥିଲେ, ସେ କାଳୀଙ୍କୁ ଉପାସନା କରି ଯୁଗ ଯୁଗ ଧରି ଜନମାନସରେ ବଞ୍ଚି ରହିଛନ୍ତି। ରାମକୃଷ୍ଣ ପରମହଂସ କାଳୀ ଉପାସକ ଥିଲେ, ନିଗମାନନ୍ଦ କାଳୀ ଉପାସକ, ଶ୍ୟାମା ଉପାସକ ଥିଲେ, ବାମାକ୍ଷେପା ତାରା ଉପାସକ ଥିଲେ। ଏମାନେ ସବୁ ଉପାସକ ଥିଲେ। କେବଳ ଦେବୀ ଉପାସନା ଏମାନଙ୍କର ସର୍ବଶ୍ରେଷ୍ଠ ସମ୍ବଳ ଥିଲା। ତେଣୁ ଦେଖନ୍ତୁ, ମାଙ୍କର ଏଇ ଯେଉଁ ମନ୍ତ୍ରଟି, ଏଇ ମନ୍ତ୍ରଟି କରିବା ପୂର୍ବରୁ ଆମେ ପ୍ରଥମରୁ କହିଛୁ ଯେ ଜଣେ ଲୋକ କେତେବେଳେ ଉପାସନା କରିବା ପାଇଁ, ସାଧନା କରିବା ପାଇଁ, ସାଧକ ହେବା ପାଇଁ ଯୋଗ୍ୟ ବିବେଚିତ ହବ, ତାପରେ ଯାଇକରି ମନ୍ତ୍ର କରିବ। ମନ୍ତ୍ର କରିବା ପୂର୍ବରୁ ଏକ ବର୍ଷ ପର୍ଯ୍ୟନ୍ତ ସଂଯମ ଆଚରଣ କରିବା ଆବଶ୍ୟକ। ଆଜିର ପବିତ୍ର ଅଧ୍ୟାୟ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ପ୍ରଥମ ଅଧ୍ୟାୟର ଅବଶିଷ୍ଟାଂଶ କୁହାଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ।